କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ଘୋଘର ଧାମରେ ଆଜି ଶ୍ରାବଣ ମାସର ଶେଷ ସୋମବାରକୁ ନେଇ ହଜାର ହଜାର ସଂଖ୍ୟାରେ ଶିବ ଭକ୍ତ ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ। ଆଜି ଘୋଘର ଧାମରେ ଭକ୍ତଙ୍କ ଜନସମାବେଶ ଦେଖିବାକୁ ମିଳିଥିଲା। ହର ହର ମହାଦେବ, ବୋଲବମ ନାରାରେ ଗୁଞ୍ଜି ଉଠିଥିଲା ଘୋଘର ଧାମ। ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରୁ ଶିବଭକ୍ତ ଅନ୍ତିମ ସୋମବାର ବେଦବ୍ୟାସ ତ୍ରିବେଣୀ ସଙ୍ଗମରୁ ଜଳ ନେଇ ବୋଲବମ ନାରାରେ ଦେଇଥିଲେ। ବେଦବ୍ୟାସର ଚନ୍ଦେଶ୍ୱର ଶିବ ମନ୍ଦିରରେ ଜଳାଭିଷେକ କରିବା ପରେ ପୁଣି ବ୍ରାହ୍ମଣୀ ନଦୀରୁ ଜଳ ନେଇ ଗୋବର୍ଦ୍ଧନ ପାଇଁ ଯାତ୍ରା କରିଥିଲେ। ରାସ୍ତାରେ ବେଦବ୍ୟାସ ଛକ ପହଞ୍ଚିଥିଲେ। ବେଲଡିହିର ମହାକାଉଡ଼ିଆ ମଣ୍ଡିଆକୁଦର ଅଗ୍ରସେନ ସ୍ପଞ୍ଜ କାରଖାନା ପକ୍ଷରୁ କାଉଡ଼ିଆଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି କାଂସବାହାଲ ଛକ, ସାନ ନୂଆଗାଁ, ରାଜଗାଙ୍ଗପୁର ଛକରେ ଶିବ ଭକ୍ତଙ୍କ ଦ୍ୱାରା ଶୈବ ମନ୍ଦିରରେ 5000ରୁ ଅଧିକ କାଉଡ଼ିଆମାନେ ଜଳାଭିଷେକ କରିଥିଲେ। ଘୋଘର ଧାମରେ କାଉଡ଼ିଆମାନଙ୍କ ଭିଡ଼କୁ ପରିଲକ୍ଷିତ କରି ପୋଲିସ ପ୍ରଶାସନ ତଥା ଘୋଘର ଧାମ ମନ୍ଦିର କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶ୍ରାବଣର ଚତୁର୍ଥ ସୋମବାରକୁ ନେଇ ଭକ୍ତ ଭିଡ଼ ଥିଲା। ଘୋଘର ଧାମରେ ଦ୍ୱାରା ସୁବ୍ୟବସ୍ଥା କରାଯାଇଥିଲା। ସେହିପରି ବେଦବ୍ୟାସ ବ୍ରାହ୍ମଣୀ ନଦୀରୁ ଜଳ ନେଇ ଶତାଧିକ ସଂଖ୍ୟାରେ କାଉଡ଼ିଆ ଦେଓଗାଁର ଜଳେଶ୍ୱର ଶିବ ମନ୍ଦିରରେ ଜଳ ଅର୍ପଣ କରିଥିଲେ। ସକାଳୁ ନେଇ ମଧ୍ୟାହ୍ନ ପର୍ଯ୍ୟନ୍ତ ଦେଓଗାଁ ବାବା ଧବଳେଶ୍ୱର ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ପୂଜାରୀ ବିରଞ୍ଚି ଦେୱାରୀ ଦ୍ୱାରା ବିଧିବିଧାନରେ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ରାଉରକେଲା ସହରରେ ବୋଲବମ ନାରାରେ ଶୈବାଳୟ ପ୍ରକମ୍ପିତ ହୋଇଉଠିଥିଲା। ସହରର ଅନେକ ଶୈବାଳୟ ସମେତ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସ୍ଥିତ ବନେଶ୍ୱର ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସମସ୍ତେ ଶୈବାଳୟରେ ବୋଲବମ ନାରାରେ ଶୈବାଳୟ ପ୍ରକମ୍ପିତ ହୋଇଉଠିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।